ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ମାଟିରେ ମଞ୍ଚସ୍ଥ ହୋଇଛି କହଇ ଦାସ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି, ବିଚାରଧାରା ଓ ବାଣୀର ପ୍ରଚାର ଉଦ୍ଦେଶ୍ୟ ନେଇ ଅପେରା ଶ୍ରୀମନ୍ଦିର ପ୍ରୟାସ କରିଛି, କହିଛନ୍ତି ପ୍ରଯୋଜକ। ପୁରୀ ବାଲିଗୁଆଳିଠାରେ ଅପେରା ଶ୍ରୀମନ୍ଦିର ଏବେ ତାର ଗୋଟିଏ ପରେ ଗୋଟିଏ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ପୁରୁଷୋତ୍ତମ କ୍ଷେତ୍ରରୁ ଯାତ୍ରା ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ଅଗଷ୍ଟ 6 ତାରିଖ ଶ୍ରୀକ୍ଷେତ୍ର ପୁରୀର ବଲିଗୁଆଳିଠାରେ ହୋଇଛି ଶୁଭ ଉଦ୍ଘାଟନ। ଶ୍ରୀମନ୍ଦିରର ବିଶ୍ୱାବସୁ ସେବକ ବିନାୟକ ଦାସ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏହି ଯାତ୍ରା ମଞ୍ଚ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହ ଜଡ଼ିତ ବ୍ୟକ୍ତିତ୍ୱ ଓ ଅନ୍ୟ ପ୍ରତିଭାଧାରୀଙ୍କ ଉପସ୍ଥିତିରେ ଗ୍ରାଣ୍ଡ ଓପନିଂ ହୋଇଛି। ଇମୋସନ ଓ ଟ୍ରାଜେଡିରେ ଭରା ନାଟକ କହଇ ଦାସ ଜଗନ୍ନାଥ ପ୍ରଥମ ଦିନରେ କରିଛି ରେକର୍ଡ। ଦ୍ୱିତୀୟ ଦିନ ଅର୍ଥାତ୍ ଅଗଷ୍ଟ 7 ତାରିଖରେ ଦର୍ଶକଙ୍କ ଅନୁରୋଧରେ ପୁଣି ମଞ୍ଚସ୍ଥ ହେବ ଏହି ନାଟକ। ହର ବାରିକଙ୍କ ନିର୍ଦ୍ଦେଶନାରେ ଏହି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଅପେରା ଶ୍ରୀମନ୍ଦିର ଆଗାମୀ ଦିନରେ ଭେଟିଦେବ କଳାକାହ୍ନୁ ହଁ ସେ ଯଶୋଦା କୋଳେ, ହସ୍ତିନାପୁରର ଲାବଣ୍ୟବତୀ ଓ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏହିଭଳି ଅନେକ ସୁପରହିଟ୍ ନାଟକ ଆଗକୁ ଦେଖିବାକୁ ମିଳିବ। ଅଗଷ୍ଟ 6ରୁ 10 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ମାଟିରେ ମଞ୍ଚ ଝଲସାଇବ ଅପେରା ଶ୍ରୀମନ୍ଦିର। ଗତାନୁଗତିକ ଧାରାଠାରୁ ଭିନ୍ନ କିଛି ଦେଖାଇବାର ପ୍ରୟାସ ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ବଦଳୁଥିବା ରୁଚି ମଧ୍ୟରେ ମୋବାଇଲ, ସୋସିଆଲ ମିଡିଆର ପ୍ରାଧାନ୍ୟ ଭିତରେ ଯାତ୍ରାକୁ ବଞ୍ଚାଇବାକୁ ତଥା ଲୋକାଦୃତ କରିବାକୁ ଭଲ ନାଟକ ପରିବେଷଣ ହିଁ ମୂଳ ଲକ୍ଷ୍ୟ ରହିବ। ତେବେ ଜଗନ୍ନାଥ ବାଣୀ ପ୍ରଚାର ଅପେରା ଶ୍ରୀମନ୍ଦିରର ମୂଳ ଲକ୍ଷ୍ୟ ରହିବ, କହିଛନ୍ତି ଯାତ୍ରା ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ। ପ୍ରଥମ ଦିନରେ ଉଦ୍ଘାଟନ ଉତ୍ସବ ସହ ସରଳାବିନ୍ଦଙ୍କ ଦମଦାର ମଜାଳିଆ ଆଙ୍କରିଂ ମନ ମୋହିଥିଲା। ପୂର୍ବରୁ ଅପେରା ଶ୍ରୀମନ୍ଦିର ମାଲିକ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ ଭଳି ଯାତ୍ରା ପାର୍ଟି ଲୋକଙ୍କୁ ଭେଟି ଦେଇଛନ୍ତି। ଏହା ତାଙ୍କର ଚତୁର୍ଥ ଯାତ୍ରା ପାର୍ଟି। ନୂଆ କରି ଜଗନ୍ନାଥଙ୍କ ବାଣୀ ପ୍ରଚାର ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ସେ ଏହାକୁ ଗଢ଼ିଛନ୍ତି, ଯେଉଁଥିରେ କାହ୍ନା, ଟିକି, ମନ୍ଦାକିନୀଙ୍କ ଭଳି ନିପୁଣ କଳାକାରମାନେ ରହିଛନ୍ତି।
ଆଜ୍ଞା, ପରିଚୟରୁ ଯିବା। ଆଉ ଆଜି ଶ୍ରୀମନ୍ଦିରର ଯୋଉ ମୂଳଦୁଆ ପଡ଼ିଛି, କ'ଣ କହିବେ ଆଜିର ଅବସର?
ଜୟ ଜଗନ୍ନାଥ। ମୁଁ ପ୍ରମୋଦ କୁମାର ସ୍ୱାଇଁ, ପ୍ରଯୋଜକ, ଅପେରା ଶ୍ରୀମନ୍ଦିର। କ'ଣ ପଚାରୁଥିଲେ?
ଆଜିଠାରୁ ତ ଆପଣଙ୍କର ଶ୍ରୀମନ୍ଦିରର ଯୋଉ
ଆଜି ଆମର ଅପେରା ଶ୍ରୀମନ୍ଦିରର ଇନାଗୁରେସନ୍ ହେଲା ଆଜି। ଆଜି ଏଠି ପ୍ରଥମ ରଜନୀ ଯାତ୍ରା କରିବୁ ଏଠି ବାଲିଗୁଆଳି ପୁରୀରେ। ଏଇଟା ତ।
କ'ଣ ରହିବ ଆଗକୁ ସବୁ ଷ୍ଟେପ୍, ଆଗକୁ କେମିତି ଆଗକୁ ବଢ଼େଇବେ? ଚିରାଚରିତ ଧାରା ଯୋଉ ଚାଲିଛି, ସେ
ଶୁଣନ୍ତୁ, ଆମେ ତ ଆଉ ଏଇଟା ତ ମୋର ମାନେ ଫୋର୍ଥ ଅପେରା ପାର୍ଟି ଏଇଟା। ଆଗରୁ ମୋର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଗୌରୀ ନାଟ୍ୟ ଅଛି। ଆମ ପାଇଁ ଆଜି ୟୁଜୁଆଲ୍ କିଛି ଅସୁବିଧା ନାହିଁ। ଏ ନୂଆ ଅନୁଷ୍ଠାନ ହେଇଛି। ଆଶା କରୁଛି ଏ ବି ଯେମିତି ପୂର୍ବରୁ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲକୁ, ସେଇଭଳି ଦର୍ଶକମାନେ ବି ଏଠି ଭଲ ପାଇବା ନିଶ୍ଚିତ ଭାବରେ ଦେବେ ଏବଂ ଆମେ ଶ୍ରୀମନ୍ଦିର ନିଶ୍ଚିତ ଏକ ନୂତନ ଅନୁଷ୍ଠାନ ଭାବରେ ଆଗକୁ ଉଭା ହେବ, ମୋର ବିଶ୍ୱାସ।
ନାମକରଣରେ ଗୋଟେ ସୁନ୍ଦର ରଖିଲେ ଆପଣ, ସେଭଳି ଭାବରେ ଗତାନୁଗତିକ ଧାରାଠାରୁ ଭିନ୍ନ କିଛି କରିବାକୁ ଅଛି?
ଦେଖନ୍ତୁ, ଆମେ ଶ୍ରୀମନ୍ଦିର ଆମର ମେନ୍ ଏମ୍ ରହିବ ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ନିହାତି ଆମେ ତାଙ୍କ ବାଣୀ ପ୍ରଚାର କରିବୁ ଏବଂ ଆମ ଅନୁଷ୍ଠାନକୁ ଏକ ଶୁଦ୍ଧ ଏବଂ ଭଲ ପରିବେଶରେ ଆମେ ଯାତ୍ରା ଅନୁଷ୍ଠାନ ଯାତ୍ରା କରିବୁ ବୋଲି ଚିନ୍ତା କରିଛୁ।
ଆଜ୍ଞା, ଆଜିକାଲି ଯୁବ ସମାଜ ମୋବାଇଲରେ ବ୍ୟସ୍ତ ଥିଲାବେଳେ ନାଟକ କେମିତି ଗ୍ରହଣ କରିବେ, ତାପରେ କ'ଣ କହିବେ?
ତା ପାଇଁ ସେଇଭଳି ଆମେ ନାଟକ କରିଛୁ ଯାହା ଆଜିକାଲି ଯୁବକ ସମାଜ ଏବଂ ଅନ୍ୟମାନଙ୍କ ପ୍ରତି ଆଦୃତ ହେବ ବୋଲି ଆମେ ଆଶା କରିଛୁ। ନିଶ୍ଚିତ ଭାବେ ଆଦୃତ ହେବ।
ଆଜିର ଦିନରେ କ'ଣ କହିବ? ଶ୍ରୀମନ୍ଦିରର ମୂଳଦୁଆ ପଡ଼ିଛି ଏବଂ ଏଇ ମହାପ୍ରଭୁଙ୍କ କ୍ଷେତ୍ରରେ
ଓଡ଼ିଶାରେ ଯଦି ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ପରମ୍ପରାକୁ ଦେଖାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରିଚୟ, ଆମ ପରିଚିତି, ଆମ ଖ୍ୟାତି ଆଉ ଆମ ବ୍ୟାପ୍ତି। ଆମ ଜନ୍ମ ପୂର୍ବରୁ ଆମର ଘର ହେଉଛି ଶ୍ରୀମନ୍ଦିର। ଆମେ ବଞ୍ଚିଥିଲା ବେଳେ ଆମ ଆବାସସ୍ଥଳୀ ଆଉ ଆଶ୍ରୟସ୍ଥଳୀ ଶ୍ରୀମନ୍ଦିର। ଆମେ ମରିବା ପରେ ଆମ ଆଶ୍ରୟସ୍ଥଳୀ ତାଙ୍କ ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିର ଆମ ନିଶ୍ୱାସ, ଆମ ପ୍ରଶ୍ୱାସ, ଆମ ବିଶ୍ୱାସ। ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ଏବଂ ବଙ୍କିମ ସ୍ୱାଇଁଙ୍କର ଏ ଯେଉଁ ପରିକଳ୍ପନା, ଯାତ୍ରା ଶ୍ରୀମନ୍ଦିର ନାଁରେ ଗୋଟେ ନାଟକ ହଉ, ଯେଉଁଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ପ୍ରସାର ହେବ। ଆମ ପିଲାଏ ମ୍ୟାଗି ଖାଇବା ଛାଡ଼ିବେ, ଚୁଡ଼ା ଖାଇବେ। ଆମ ପିଲାଏ ଶିରିଡ଼ି ଯିବା ଛାଡ଼ିବେ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ। ଆମ ପିଲାଏ ଇଂଲିଶ ପଢ଼ିବା ଛାଡ଼ିବେ, ଓଙ୍କାର ପଢ଼ିବା ଶିଖିବେ। ଇଏ ଲକ୍ଷ୍ୟ ପୂରଣ ହେଉ। ସମସ୍ତ ନାଟକ ବହୁତ ଭଲ ହୋଇଛି ବୋଲି ଆଶା। ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ବାଲିଗୁଆଳିର ସବୁ ଦର୍ଶକଙ୍କୁ। ଏତେ ସଂଖ୍ୟାରେ ଦର୍ଶକ ଉପସ୍ଥିତି, ସମସ୍ତ କଳାକାରଙ୍କୁ ସମ୍ମାନ, ଆଉ ସବୁଠୁ ବେଶୀ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ। ଏଠି ଆମେ 400 ଲୋକଙ୍କ ଆଗରେ ଠିଆ ହେଉଛୁ, ଆପଣ 4 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି।
ମହାପ୍ରଭୁ ଜଗନ୍ନାଥ କରନ୍ତୁ, କ'ଣ ଯଦି ଆପଣଙ୍କର ବାଟ ଅଛି, ସବୁ ଭିଡ଼ିଓ ଫିଡ଼ିଓ ଭାଇରାଲ ହେଇଯାଉ ଏବଂ ରାତାରାତି।
ଯେ ଲୋକଙ୍କ ପାଇଁ ଟିକେ, ଲୋକଙ୍କ ପାଇଁ ଗୋଟେ ଦୁଇ ପଦ ହଉ, ଗୋଟେ ଚକୁଳିଆ ପଣ୍ଡାରୁ ନହେଲେ ହଉ।
ଭାଗ୍ୟ ଭଲ ମୁଁ ପିଟି ଉଷା ଆପଣଙ୍କ ପାଖକୁ ଆସିନି, ନହେଲେ କହିଥାନ୍ତେ ଭାଇ ଏଇଠୁ ନିମାପଡ଼ା ଯାଇ ଦୌଡ଼। ଗଣ୍ଡା ଗଣ୍ଡା ଆଳୁ ଦବ ବୁଦା ବୁଦା ସାରୁ, ଇଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢ଼ୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଜିଠାରୁ ଆରମ୍ଭଟି ଯାତ୍ରା ଶ୍ରୀମନ୍ଦିର, କିଛି ନୁହେଁ ଭାଇ ଏ ଲୀଳା ପ୍ରଭୁଙ୍କର। ଯେ ଯାଏଁଟି ଆପଣଙ୍କ ଆଶୀର୍ବାଦ ଥିବ, ଯାତ୍ରା ଶ୍ରୀମନ୍ଦିର ନିଶ୍ଚୟ ଆଗକୁ ଯିବ। ଜୟ ଜଗନ୍ନାଥ।
ହଁ,
ପରିଚୟରୁ ଯିବା, ପରିଚୟରୁ ଯିବା।
କହୁନାହାନ୍ତି। ଯିବି। ହଁ, ମୋ ନାଁ ଦୀପୁ। ମୁଁ ଏ ବର୍ଷ ଶ୍ରୀମନ୍ଦିର ଅଛି। ଆଉ ଶିବାନୀ ଛାଡ଼ି ଏ ବର୍ଷ ଶ୍ରୀମନ୍ଦିର ଅଛି। ଆଉ ଏଇ ଶ୍ରୀମନ୍ଦିର ବନ୍ଦନାରେ ମୋ ରାଜା ପାଟଟା ପଡ଼ିଛି।
ରାଜା ପାଟ ଆଜି କ'ଣ ନାଟକ ରହିଛି?
ହଁ, କହଇ ଦାସ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ରାଜା ପାଟ ଅଛି, ଗୋଟେ ଡାଇଲଗ ଆମେ ଶୁଣିବୁ।
ଆଜ୍ଞା। ଡାଇଲଗ ରାଜାର କ'ଣ ଡାଇଲଗ? ଡ୍ୟାନ୍ସ ତ ଆମେ ନୃତ୍ୟ କରିବୁ ନା, ରାଜା ଖାଲି ଅଭିନୟ କରିବୁ, ଆଉ କିଛି ରୋଲ ଫୋଲ କିଛି ନାହିଁ।
ଆଚ୍ଛା,
ଏତିକି ଆଉ।
କେମିତି କ'ଣ ଦେଖୁଛନ୍ତି ସଫଳତା?
ଯେ ଜଗନ୍ନାଥଙ୍କ ଉପରେ ନାଟକ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଆଜି ଦିନର କାହାଣୀ, ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ଦିନରେ କେମିତି କାହାଣୀ କରାଯାଇପାରେ ସମ୍ପୂର୍ଣ୍ଣ ତାରି ଉପରେ କାହାଣୀ ହେଇଛି। ଏବଂ ପ୍ରଥମ ନାଟକ ଆଜି ପାର୍ଟିର ପ୍ରଥମ ଦିନ ପ୍ରଥମ ନାଟକ କହି ଦାସ ଜଗନ୍ନାଥ। ମୁଁ ଆଶା କରୁଛି ଲୋକମାନଙ୍କୁ ନାଟକ ଭଲ ଲାଗିବ ଏବଂ ଲୋକମାନେ ନୂଆ କାହାଣୀ ଦେଖିବେ।
ୟାର ଯୋଉ ଉତ୍ତରୋତ୍ତର ଯୋଉ ଭବିଷ୍ୟତ କେମିତି ରହିବ ୟାର?
ଭବିଷ୍ୟତ ଭଲ ରହିବ, ଯେହେତୁ ବଡ଼ ବଡ଼ କଳାକାର ଅଛନ୍ତି, ଭଲ କଳାକାର ଅଛନ୍ତି ଏବଂ ଇଏ ଯେଉଁ ଅନୁଷ୍ଠାନ ତିଆରି ହେଇଛି ଆକୁ ପ୍ରମୋସ ପାଇଁ ତିଆରି କରିଛନ୍ତି। ତାଙ୍କର ଆଗରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ପାର୍ଟି ଅଛି, ସେ ପାର୍ଟି ଦୁଇଟି ବହୁତ ଆଗରେ ଏବଂ ସେଇ ଅନୁସାରେ ଆମେ ସମସ୍ତେ ଆଶା କରିବା କଳାକାରଙ୍କୁ ଦେଖି, ସାଜସଜ୍ଜାକୁ ଦେଖି ଏ ପାର୍ଟି ବହୁତ ଆଗକୁ ଯିବ ଏବଂ ବହୁତ ନାଁ କରିବ, ବହୁତ ବଡ଼ ପାର୍ଟି ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।